କ୍ରିକେଟ ମ୍ୟାଚ୍ରେ କେତେବେଳେ କ'ଣ ହେବ ତାହା କେହି କହିପାରିବେ ନାହିଁ। ହାରିଲା ମ୍ୟାଚ୍ ବି ଗୋଟିଏ ଟିମ୍ ଜିତିଯିବ ତ ଅତି ସହଜରେ ଜିତିବା ମ୍ୟାଚ୍ରେ ଟିମ୍ ହାରିଯାଇପାରେ। ଜଣେ ଭଲ ବ୍ୟାଟର ବି ଆଉଟ୍ ହୋଇ ପାଭିଲିୟନକୁ ଫେରିପାରେ। ସେହିପରି ଜଣେ ଭଲ ବୋଲରକୁ ଓଭରରେ ଛକା ଓ ଚୌକାର ସାମ୍ନା କରିବାକୁ ପଡ଼ିପାରେ। ଏପରି ହିଁ ହୋଇଛି। ଗତକାଲି କେକେଆର୍ ବନାମ ଗୁଜରାଟ ଟାଇଟନ୍ସ ମୁକାବିଲାରେ ଏଭଳି କିଛି ହୋଇଥିବାର ଦେଖିବାକୁ ମିଳିଛି। ଯେତେବେଳେ କେକେଆର୍କୁ ଶେଷ ଓଭରରେ 29 ରନ୍ର ଆବଶ୍ୟକତା ଥିଲା, ସମସ୍ତେ ଭାବୁଥିଲେ କି ଏହି ମ୍ୟାଚ୍କୁ ଗୁଜରାଟ କବ୍ଜା କରି ରଖିବ। ସେପରି କିଛି ହେଲାନି, ହେଲା ତାହାର ଠିକ୍ ଓଲଟା। ସେତେବେଳେ କ୍ରିଜ୍ରେ ଥିଲେ କେକେଆର୍ର ରିଙ୍କୁ ସିଂ। ଲଗାତାର 5ଟି ଛକା ମାରିଥିଲେ ଓ କେକେଆର୍କୁ ବିଜୟୀ କରାଇଥିଲେ, ବନିଯାଇଥିଲେ ମ୍ୟାଚ୍ର ହିରୋ। ରିଙ୍କୁଙ୍କୁ କିନ୍ତୁ ଏ ଜାଗାରେ ପହଞ୍ଚିବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ରିଙ୍କୁଙ୍କ ବାପା ସିଲିଣ୍ଡର ବାଣ୍ଟିବା କାମ କରୁଥିଲେ। ତାଙ୍କର ରହିଥିଲା ମାତ୍ର 2 ବଖରା ଘର। ତାଙ୍କ ପରିବାର ଆର୍ଥିକ ସ୍ଥିତି ସେତେଟା ମଜବୁତ ନଥିଲା। ପରିବାରକୁ ଆର୍ଥିକ ସାହାଯ୍ୟ କରିବା ପାଇଁ ରିଙ୍କୁ ସଫାସୁତୁରା କରିବାର କାମ କରୁଥିଲେ। ପରେ ସେ ସବୁକିଛି ଛାଡ଼ିକି ନିଜ ଖେଳରେ ଧ୍ୟାନ ଦେଇଥିଲେ। ରିଙ୍କୁ ପ୍ରଥମେ ୟୁପିର ଅଣ୍ଡର 16, ଅଣ୍ଡର 19 ଓ ଅଣ୍ଡର 23ରେ ଖେଳିଥିଲେ। ପରେ ସେଣ୍ଟ୍ରାଲ ଜୋନ୍ରେ ଖେଳି ରଣଜୀରେ ସ୍ଥାନ ପାଇଥିଲେ। 2017ରେ ରିଙ୍କୁଙ୍କୁ ଆଇପିଏଲରେ ସ୍ଥାନ ମିଳିଥିଲା। 2017ରେ ପ୍ରଥମ ଥର ପାଇଁ ରିଙ୍କୁ ଆଇପିଏଲର ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଥିଲେ ଓ ତାଙ୍କୁ କିଣି ନେଇଥିଲେ। 2018ରୁ କେକେଆର୍ ତରଫରୁ ରିଙ୍କୁ ଆଇପିଏଲରେ ଖେଳି ଆସୁଛନ୍ତି। କେକେଆର୍ର ଷ୍ଟାର ବ୍ୟାଟର ରିଙ୍କୁ ସିଂ ଆଇପିଏଲ୍ର ଏହି ସିଜନରେ ବହୁତ ଭଲ ଫର୍ମରେ ରହିଛନ୍ତି। ସେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ବ୍ୟାଟ୍ର କମାଲ ଦେଖାଇ ଏହା ପ୍ରମାଣିତ କରିଦେଇଛନ୍ତି, ସେ ମ୍ୟାଚ୍ର ଫଳକୁ ମଧ୍ୟ ବଦଳାଇ ଦେଇପାରନ୍ତି। ଦର୍ଶକ ବନ୍ଧୁ, କ୍ରୀଡ଼ା ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କିଏ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।